ଫିଲ୍ମଟେ କରିବି, ଗୋଟେ ନିଜ ଓଡ଼ିଆ ଫିଲ୍ମଟେ କରିବି, ନିଜ ଜାଗାରେ କରିବି। ମୁଁ ଏୟାରପୋର୍ଟକୁ ଯିବି ଆଜ୍ଞା, ମୋତେ ଗୋଟେ ପରମିସନ୍ ପାଇବାକୁ 7 ଦିନ କାଇଁ ଆଣ୍ଠେଇବି ଆଜ୍ଞା ମୁଁ? ଆଚ୍ଛା, ମୁଁ ଯିବି ରେଲୱେରେ ଡିଆର୍ଏମ୍ ପାଖରେ ଆଣ୍ଠେଇବି କ'ଣ ପାଇଁ? ଆରେ ଅପଡ଼େଟ୍ ହେଇଥିବ ଟୁରିଜିମ୍, ମୁଁ ସିଧା ଯିବି ଟୁରିଜିମ୍, କହିବି ଆଜ୍ଞା ମୋର ଏଇ ଏଇ ଲୋକେସନ୍ ଦରକାର ଅଛି, ଏଇ ଲୋକେସନ୍ରେ ଆମକୁ ଫ୍ରି ଅଫ୍ କଣ୍ଡିସନ୍ ଦିଅନ୍ତୁ। ଲୋକେସନ୍ ବିଲ୍ଡଅପ୍ ହେଲେ ଟୁରିଜିମ୍ ଡେଭଲପମେଣ୍ଟ ହେବ। ସରକାରଙ୍କ ପାଖରେ ଜ୍ଞାନ ନାହିଁ ଯେ ଗୋଟେ ଇଣ୍ଡଷ୍ଟ୍ରି, ଇଏ ଗୋଟେ ପାଲା। ସିନେମାଟା ହଲ୍ରେ ଅଛି, ଆମେ ସବୁ ରାଜରାସ୍ତାରେ।
ମଣିଷ ସବୁବେଳେ ଚିନ୍ତା କରେ, ବହୁତ ଆର୍ଟିଷ୍ଟ ମାନେ ତାଙ୍କର ଗୋଟେ ଆମର ସେଇ ସୁବିଧାଟି ନାହିଁ।
ସିନେମା ସବୁବେଳେ ପର୍ଦ୍ଦାରେ ଥାଏ, ଆମେ ଫଟୋ ଗୁଡ଼ା ଆସିକି ରାସ୍ତାରେ ବୁଲିଲୁଣି। ତେଣୁ ଏଇଟା କହିବାର ଅର୍ଥ ହେଉଛି ଯେ କଳାକାରଟିକୁ ଦେଖିବା ପାଇଁ ଲୋକ ଆଗ୍ରହ କରନ୍ତି।
ସପୋର୍ଟ କରନ୍ତିନି କଳାକାର ସବୁ ରାଜରାସ୍ତାକୁ ଆସି
କଳା ଭିତରେ ଯିଏ ବଞ୍ଚିଥାଏ ସେ କଳାକୁ ନେଇକି ଆଗରେ ପରିସ୍ଫୁଟିତ କଲାବେଳେ ଲୋକମାନେ ତାଳି ମାରନ୍ତି।
ସମସ୍ତେ କହନ୍ତି ସୌକିନିଆ ଲୋକ ଦେଖାଯାଏ ସେ ନିରବ
ଆଜି ମୋର ଗୋଟେ ଭଉଣୀଟିଏ, ବିଗତ ଦିନରେ ମୁଁ ବି ଗୋଟେ ପ୍ରଡ୍ୟୁସର ହେଇଥିଲି।
ତ ସେଇ
ଏଇ ଡିଷ୍ଟ୍ରିବ୍ୟୁଟର ମାନେ ମୋ ଫିଲ୍ମରେ ତାକୁ ହଲ୍ରେ ପକେଇ ଦେଇନଥିଲେ, 3 ଦିନରେ କାଢ଼ି ଦେଇଥିଲେ।
ବହୁତ 1995
ମୁଁ ଧାର ଉଧାର ହେଇଥିଲି।
ସେତେବେଳେ
ମୁଁ କାରରେ କାଚ ଖୋଲୁନଥିବା କାରରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି।
ଲକ୍ଷେ ଟଙ୍କା କଲ୍ୟାଣ ମଣ୍ଡପ ଅଧା ହେଇଗଲାଣି।
ଏ ଦିନ ବି ମୁଁ ଦେଖିଛି। ତେଣୁ ସେଦିନଟା ଭାବିଥିଲି ମୋ ପାଇଁ ଗୋଟେ ଆକ୍ସିଡେଣ୍ଟ ଥିଲା ଯେ ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର ବୋଲି, ତ ଫିଲ୍ମ ଚାଲିଲାନି, ମୁଁ ବୁଝି ଯାଇଥିଲି ମନେ ମନେ।
ଏଇଭଳିଆ ସିନେମା ଡିଷ୍ଟ୍ରିବ୍ୟୁସନ ମୁଣ୍ଡ ପୁରାବେ
କିନ୍ତୁ ଆଜିକା ଦିନରେ 7-8 ବର୍ଷ ପରେ ବି ମୁଁ ଦେଖୁଛି ମୋ ଭଉଣୀ ଗୋଟେ ପଇସା ପତ୍ର ରୋଜଗାର କରି ଓଡ଼ିଶାର ନାଁ କମେଇ ଆସି ଗୋଟେ ଫିଲ୍ମଟେ କଲେ।
କଥା ହେଇପାରୁନି। ତେଣୁ ଆଜି 2-3 ଜଣ
ଭାବିଲେ ଯେ ଭଲ ହିରୋ ନେବି, ଭଲ ହିରୋଇନ୍ ନେବି।
ସିନେମା ଆପଣ
ସିଏ ତ ଆକ୍ଟିଂ କରୁନଥିଲେ, ମୁଁ ଧର ଯେତେବେଳେ ଆକ୍ଟିଂ କରୁଥିଲି ମୋ ଫିଲ୍ମଟା ଚାଲିଲାନି, କିନ୍ତୁ ସିଏ ତ ଆକ୍ଟିଂ କରୁଥିଲେ, ସିଏ ପ୍ରଯୋଜକ, କେବଳ ପ୍ରଯୋଜକ। ଭଲ ସିନେମା କଲେ 1.5 କୋଟି ଟଙ୍କା ଖଣ୍ଡେ, ସେ ଗୋଟେ ଡ୍ରେସ୍ ଡିଜାଇନ୍ କରିଦେଲେ, ଯାହା ପାଉଥିଲେ ସଞ୍ଚିକି ରଞ୍ଜି ଝିଅ ପିଲା ସିଏ ରଖୁଥିଲେ। ସେ କହିଲେ ମୁଁ ଓଡ଼ିଶାର ନାଁ କରିବି। ଆମେ ସବୁ ଏଇ ତ ମରିଚିକା ପଛେ ଗୋଡ଼ି ଯାଉ ବେଳେବେଳେ କୁହାଯାଏ। ଆଉ ଆମେ ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବ କ'ଣ, ଓଡ଼ିଶା ନାଁ ପକେଇକି ନିଜେ ଦଳି ହେଇକିରି ଆସି ରାସ୍ତାରେ ଶୋଇଲେଣି। ଏହାର ମାନେ ତ ଦବ କିଏ? ସରକାର। ସରକାର ବି ଦେବେ କେମିତିଆ? ସରକାରକୁ କିଏ ଚଲଉଛି? ସରକାରକୁ ଆମେ ଖାଲି ବଦନାମ କରିଦେବା ଉଚିତ ନୁହଁ, ଏଠି ରାଜନୀତି କରିବା ଉଚିତ ନୁହଁ। ମୁଁ ବି ଗୋଟେ ଦଳରେ ଅଛି, ବଟ୍ ଏଠି ରାଜନୀତି କରିବିନି, କାରଣ ଏଇଟା ମୋ ଦାନା ପାଣିର କଥା, ପେଟର କଥା। ଯେ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଯେଉଁ ସେକ୍ରେଟାରୀ ବସିଛନ୍ତି, ଏଇଟା ଆମର ଓଏଫ୍ଡିସି ଅଛି, ଓଏଫ୍ଡିସି ଚେୟାରମ୍ୟାନ୍ କିଏ? କୁନା ଭାଇ ଅଛନ୍ତି। ସରକାର ଭିତରେ ବି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ବଡ଼ ବଡ଼ ପଦପଦବୀରେ, ସେମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କିଏ? ଆସୋସିଏସନ୍। ଆସୋସିଏସନ୍ ଶୋଇଛି କେଉଁଠି? ଆସୋସିଏସନ୍ ଆମେ ଗୋଟେ ନାଁକୁ ମାତ୍ର, ସେ 17 ପ୍ରକାର ଆସୋସିଏସନ୍ ଅଛି ଆମର। ଆମେ କେଉଁଠି ରେଜିଷ୍ଟ୍ରି କରିକିରି ମାନେ ସେନ୍ସର ବୋର୍ଡ଼ରେ ଦେବୁ ସାର୍ଟିଫିକେଟ୍, ସେଇଟା ବି ଆମକୁ ଡର ଲାଗିଲାଣି। ଗୋଟେ ମୁଁ ଏବେ ସିନେମା କରି ବାହାରିଛି, ସ୍କ୍ରିପ୍ଟ ଲେଖା ହେଇଛି, ମୁଁ ରହିଯାଇଛି, ବର୍ତ୍ତମାନ କେଉଁଠି ରେଜିଷ୍ଟ୍ରେସନ୍ କରିବି? ତେଣୁ ସେଇ ଗୋଟେ ଚକ୍ରାନ୍ତ ଚାଲିଛି। ତା ଭିତରେ ଏଇ ଯେଉଁ କଳାକାର ଭିତରେ ଚାଲିଛି, କିଏ କହୁଛି ମୁଁ ପୋଷ୍ଟର ଚିରି ଦିଅ, କିଏ କହୁଛି ଏଠି ପୋଷ୍ଟର ଲଗେଇ ଦିଅ, କିଏ କହୁଛି ସେଠୁ କାଢ଼ି ଦିଅ। ଏଇ ଯେଉଁ କିଏ କେଉଁ କଳାକାର ଶୋଧି ପକଉଛି, ଗାଳି କରି ପକଉଛି, କ'ଣ ପାଇଁ? ଯେ ଅଭାବ। ମୂଳ ତତ୍ତ୍ୱ ହେଉଛି ଅଭାବ, ଆମ ପକେଟରେ ପଇସା ନାହିଁ। ଆମେ ମିଛରେ କହୁଛୁ ଆମ ପାଖରେ ବହୁତ ପଇସା, ବଡ଼ ସିନେମା ବନଉଛୁ, ବଡ଼ କଥା। ଗୋଟେ ଗୋଟେ ପ୍ରଡ୍ୟୁସରକୁ ରାତି ରାତି ଆମେ ବକରା ବନଉଛୁ, ତାଙ୍କୁ ମାରି ଦେଉଛୁ। ସିଏ ତାପରେ କ'ଣ କରୁଛନ୍ତି? ବିଲ୍ଡର ଧନ୍ଦା କି ଜମି ଧନ୍ଦା କି କେଉଁଠି ମାନେ ମାଟି ଧନ୍ଦା କରିକି ସିଏ ବଞ୍ଚି ଯାଉଛନ୍ତି। ସିଏ ଭୁଲି ଯାଉଛନ୍ତି ଯେ ଭଗବାନ ମୋର ଭୁଲ ହେଇଗଲା, ଇଣ୍ଡଷ୍ଟ୍ରି ଯାଇଥିଲି। କିନ୍ତୁ ଆଗେ ଆମେମାନେ କେମିତି କ'ଣ ବଞ୍ଚିବୁ କେମିତିଆ? ମୋର କହିବା କଥା ଗୋଟିଏ କଥା, ଏ ଗପର ଅର୍ଥଟା ହେଉଛି ସେ ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି, ହେଲା କି? ସାନଲିସା ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି। ସେକ୍ରେଟାରୀ ପାଠ ପଢ଼ିବା ଝିଅଟିଏ, ସିଏ ତାର ଇଚ୍ଛା ଥିଲା ଯେ ମୋ ଇଣ୍ଡଷ୍ଟ୍ରି, ମୁଁ ହିନ୍ଦୀରେ ଯେଉଁ ଇଣ୍ଡଷ୍ଟ୍ରି ଦେଖୁଛି ମୁଁ ବି ସେଇ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଚଲେଇବି। ଏଠି ବି ଆମେ ଚାହୁଁଛୁ 15 ଲକ୍ଷ 20 ଲକ୍ଷ ପାଇବା ପାଇଁ, ଲକ୍ଷେ ଟଙ୍କା ମାଗିଲା ବେଳକୁ ଏଠି କିଏ ଦେଉନାହାନ୍ତି। 3ଟା ଇନଷ୍ଟଲମେଣ୍ଟ, ସେଇଟା ପୁଣି ଲାଷ୍ଟ ଇନଷ୍ଟଲମେଣ୍ଟ ରହିଯାଉଛି ଖାତାରେ। ତ ଏଇ ଅବସ୍ଥାରେ ଆମେ କଳାକାରମାନେ ଏଇଠି ଅଛୁ, କିନ୍ତୁ ଆମେ କହୁନଥାଉ ଘର କଥା ଚାପିକିରି। ଘରେ ବାପା ବୋଉ ପଇସା ନଦେଲେ ବୋଲି ଆମେ କ'ଣ ଚିତ୍କାର କରିବୁ? କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଘର ଭାଙ୍ଗି ହେଇକିରି ଆଉ କିଛି ନାହିଁ, ଡୋଜର ଫୋଜର ଲାଗି ଘର ଭାଙ୍ଗି ଛିନଛତ୍ର କରିଦେଲେଣି। ତେଣୁ କହିବାକୁ ପଡ଼ିଲା ବର୍ତ୍ତମାନ। ଆଉ ଗୋଟେ ଭଉଣୀ କହିଲାଣି ତ ଆମେ ବି ସବୁ କହିବୁ। ତ କଥାରେ ହେଉଛି ଏଇ ଡିଷ୍ଟ୍ରିବ୍ୟୁଟର ସେ ଯେଉଁ ସଂସ୍ଥାଟି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଟି, ଏଇଟା ସରକାରଙ୍କ ମାଧ୍ୟମ ଦେଇ ହେଉ। ସରକାରରେ ଯେଉଁ ଓଏଫ୍ଡିସିରେ କୁନା ଭାଇ ଅଛନ୍ତି ଆମର ମାନ୍ୟଗଣ୍ୟ ଲୋକ, ସିଏ ଏଥିରେ ଦାୟିତ୍ୱ ନିଅନ୍ତୁ। ଏଇଟା ନେଇକି ସେକ୍ରେଟାରୀ କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଆମେ କହୁଛେ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ପୁଣି ଏଠି ଦୁଃଖ କ'ଣ? ଗୋଟେ କଳ, ଇଏ ଶିଳ୍ପ, ଗୋଟେ ଶିଳ୍ପକୁ ସବସିଡି ନାହିଁ, ଖାଲି ଖାତାରେ ଲେଖାଗଲା ସବସିଡି। କାହିଁ ମୋ ଫିଲ୍ମ ତ ମୁଁ ସବସିଡି ପାଇଲିନି ଆଜ୍ଞା, କେହି ତ ସବସିଡି ପାଉନାହାନ୍ତି। ଆଚ୍ଛା, ଗୋଟେ ଆର୍ଟ ଫିଲ୍ମଟେ କରିବି, ଗୋଟେ ନିଜ ଓଡ଼ିଆ ଫିଲ୍ମଟେ କରିବି, ନିଜ ଜାଗାରେ କରିବି। ମୁଁ ଏୟାରପୋର୍ଟକୁ ଯିବି ଆଜ୍ଞା, ମୋତେ ଗୋଟେ ପରମିସନ୍ ପାଇବାକୁ 7 ଦିନ କାଇଁ ଆଣ୍ଠେଇବି ଆଜ୍ଞା ମୁଁ? ଆଚ୍ଛା, ମୁଁ ଯିବି ରେଲୱେରେ ଡିଆର୍ଏମ୍ ପାଖରେ ଆଣ୍ଠେଇବି କ'ଣ ପାଇଁ? ଆରେ ଅପଡ଼େଟ୍ ହେଇଥିବ ଟୁରିଜିମ୍, ମୁଁ ସିଧା ଯିବି ଟୁରିଜିମ୍, କହିବି ଆଜ୍ଞା ମୋର ଏଇ ଏଇ ଲୋକେସନ୍ ଦରକାର ଅଛି, ଏଇ ଲୋକେସନରେ ଆମକୁ ଫ୍ରି ଅଫ୍ କଣ୍ଡିସନ୍ ଦିଅନ୍ତୁ। ଲୋକେସନ୍ ବିଲ୍ଡଅପ୍ ହେଲେ ଟୁରିଜିମ୍ ଡେଭଲପମେଣ୍ଟ ହେବ, ଟୁରିଜିମ୍ ଡେଭଲପମେଣ୍ଟ ହେଲେ ଆମ ଷ୍ଟେଟ୍ ଡେଭଲପମେଣ୍ଟ ହେବ। ଫିଲ୍ମରେ ଆମେ ଯାହା ଦେଖଉ ତାକୁ ଦେଖିକି ଲୋକ ଆସନ୍ତି। କଥାଟି ହେଉଛି, ଯଦି ଆମର ଫିଲ୍ମ ଆମେ କଲୁ, ଯେତିକି ମୁଁ କାହା ନାଁ ନେଇ କହୁନି ଭାଇ, ମୁଁ ଆଜି ମିଡ଼ିଆ ମାଧ୍ୟମରେ କହୁଛି, କୌଣସି କଳାକାର କୌଣସି ଷ୍ଟାରଙ୍କୁ ଆକ୍ଷେପ କରି କହୁନି, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆକୁ ନେଇକି କେହି ଦେହକୁ ନେବନି। ଭାଇ ଧର ମୁଁ ଷ୍ଟାର ହେଇଗଲି, ମୁଁ 10ଟା 12ଟା ଫିଲ୍ମ କଲି, ଅଖିଳ ପଟ୍ଟନାୟକ ଷ୍ଟାର। ଅଖିଳ ପଟ୍ଟନାୟକ କ'ଣ ଆଜ୍ଞା ରଜରେ ଦଶହରାରେ ଜାନୁଆରୀ ପଡ଼ିବ? ଆଉ ଗୋଟେ କି ଯେଉଁ ଧାନ ବିକୁଛି ତା ପୁଅ ଯଦି ହିରୋ ହେଇକି ଆସିଲା, ସିଏ ଆସିବନି? ତା ହିରୋ କେ ନେଉଛୁ କାହିଁ ତାହେଲେ? ଯଦି ହିରୋ ନ ତାହେଲେ ତମେ ଗୋଟେ ଆସୋସିଏସନ୍ କର, ଲିଡର କର। ଭାଇ 7ଟି ସିନେମା କଲେ ତମେ ଦଶହରା ରଜରେ ପଡ଼ିବ, ତେଣୁ ଆମେ ଏଇ ସି ଗ୍ରେଡ୍ ଆର୍ଟିଷ୍ଟ ହେଇଗଲୁ। ତାପରେ ଯଦି 4ଟା ଫିଲ୍ମ କରିବ ତାପରେ ପଡ଼ିବ, ବି ଗ୍ରେଡ୍ ଆର୍ଟିଷ୍ଟ ହେଇଗଲୁ। ତାହେଲେ ନହେଲେ ଭାଇ ତମେ ଗୋଟେ ଏଇ 11 କୋଟିର ସିନେମା କରିଦିଅ, ଏ ଗ୍ରେଡ୍ ହେଇଯିବ, କରିଦେବ 11 କୋଟିର ସିନେମା ଗୋଟେ ଏ ଗ୍ରେଡ୍ ହେଇଯିବ।
ହଗଳ ବାବୁ, ଏଠି ତ ଡିଷ୍ଟ୍ରିବ୍ୟୁଟର ବି ପ୍ରାଇମ୍ ଟାଇମ୍ ଦଉନାହାନ୍ତି।
କିଛି ଆଜ୍ଞା ଡିଷ୍ଟ୍ରିବ୍ୟୁଟର ଗୋଟେ ହେଉଛି ଦୋକାନୀ, ସିଏ କହିବ ମୁଁ ଗୋଟେ ପାଇଲି ସୁନାଟେ, ମୁଁ ରୂପା ପାଖକୁ କାହିଁ ଯିବି? ସେ ହିନ୍ଦୀ ସିନେମାଟା ପାଇଗଲେ ପକେଇଦେଲା, ସିଏ କରିଦେଲା। ଏଇଟା ସିଷ୍ଟମ୍ ଆଜି ଯେଉଁ ଚାଲିଛି ତା ଉପରେ ସରକାରଙ୍କର କିଛି ଆକ୍ଷେପ ଆଖି ନାହିଁ।
ଆଚ୍ଛା, ତାମାନେ କହିପାରିବା ଯେ ସରକାର ଏଠି କିଛି ଭିତିରି କାରବାର ନେଉଛନ୍ତି?
ନା, ସରକାରଙ୍କ ପାଖରେ ଜ୍ଞାନ ନାହିଁ ଯେ ଗୋଟେ ଇଣ୍ଡଷ୍ଟ୍ରି, ଇଏ ଗୋଟେ ପାଲା ଦାସକାଠିଆ, ଆମେ ଯେଉଁ ମଞ୍ଚରେ କରୁଛୁ ଥିଏଟର, ସେ ହେଉଛି ସିନେମାଟା ବୋଧେ ସେଇଆ। କାହିଁକିନା ବିଗତ ଦିନ ଯେତେବେଳେ ମୁଁ ଯାଇକି କହିଥିଲି ଆଜ୍ଞା ଆମେ ଜିମ୍ ଗୁଡ଼ା କରିଛୁ 5 କୋଟି 4 କୋଟି 3 କୋଟିରେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ ସରକାର। ସିଏ ଭାବିଥିଲେ ଜାଗା ଘର 30 ଟଙ୍କିଆ। ତାପରେ ତାଙ୍କୁ ଆମେ ଦେଖେଇଲୁ ଆଜ୍ଞା ଏମିତି ଏମିତି ସିନେମା, ତାପରଦିନ ଉଠେଇଦେଲେ, ନାଇଁ ରେ ବାପା ଇଏ କୋଟି କୋଟି ଟଙ୍କା ଲୋନ୍ ଫୋନ୍ ନେଇକି କରିଛ। ସେମିତି ଆମ ଇଣ୍ଡଷ୍ଟ୍ରିକୁ ଫିଲ୍ମ କରିବା ପାଇଁ ଲୋନ୍ ଦିଆହେଉନି, ରେଡ୍ ଜୋନ୍ କରାହେଇଛି। ମୁଁ ଯଦି ମୋ ଘରର ପଟା ନେଇକି ଯିବି, କହିବି ଆଜ୍ଞା ମୁଁ ଫିଲ୍ମ କରିବି, ମ୍ୟାନେଜର 3 ଦିନ ଲୁଚିବ। କାହିଁକିନା ସିଏ ତା ଆଗରେ 10 ଜଣ କହିଛନ୍ତି ଯେ ଫିଲ୍ମ ଓଡ଼ିଶାରେ ଚାଲେନି, କିନ୍ତୁ ହାଇୱା ବି ଚାଲେନି। ଆମ ଯେଉଁ ଜେସି ମେସିନ୍ ବ୍ରେକର ଯେଉଁ ନିଲାମ ହେଉଛି କଣ୍ଟ୍ରାକ୍ଟର, ତାଙ୍କର ବି ବେପାର ହେଉନି, କିନ୍ତୁ ତାଙ୍କୁ ତ ଲୋନ୍ ଦିଆହେଉଛି, କିନ୍ତୁ ଆମକୁ ଲୋନ୍ କାହିଁ ଦିଆହେଉନି?
ଜିଏସଟି ଦଉନଥିବେ ବୋଧେ ଆପଣ?
କିଏ କହିଲା ଦିଆହେଉନି ଆଜ୍ଞା? ଗୋଟେ କମ୍ପାନୀ ଆମେ କରୁଛୁ ଟି, କିଏ କହିଲେ?
କାହିଁ ଗଭର୍ଣ୍ଣମେଣ୍ଟକୁ ଦେଖେଇ ନାହାନ୍ତି କି?
କିଏ ମାଗୁଛି ଦେଖୁନାହାନ୍ତି, ଆପଣ ମାଗୁନାହାନ୍ତି, ଜିଏସଟି ଦେଖେଇଦେବୁ ଆମେ।
ଗଭର୍ଣ୍ଣମେଣ୍ଟ ପାଖକୁ ଯେତେବେଳେ ଯାଉଛନ୍ତି ଅପିଲ କରିବା, ସେତେବେଳେ
ଆଜ୍ଞା ଗୋଟେ ମ୍ୟାଡ଼ାମ୍ ଗୋଟେ ସଂସ୍ଥା କରିଛନ୍ତି, ତାର ତ ଗୋଟେ ଜିଏସଟି କରିଥିବେ, କମ୍ପାନୀ କରିଥିବେ, ନହେଲେ ବିଲ୍ କେମିତି କରିବେ? କ'ଣ ଧରା ହେବେ ନା? ସେ ମୁହଁରେ କହୁଛନ୍ତି ମୁଁ 1.5 କୋଟି ଟଙ୍କା ସିନେମା କରିଛି। ଜଣେ ମୁହଁରେ କହୁଛି 1.5 କୋଟି, ମାନେ ତା 1.5 କୋଟିରେ ତ 70 ଲକ୍ଷର ଜିଏସଟି ଦେଇଥିବ କି 80 ଲକ୍ଷର ଜିଏସଟି ଦେଇଥିବ। ଲେବର ମାନଙ୍କୁ ଛାଡ଼ିକିରି ଯେଉଁଟା ଲେବର ଯେଉଁ ଆର୍ଟିଷ୍ଟ ପେମେଣ୍ଟ ହେଉଛି, ସେମାନେ ତ ଜିଏସଟି କଟାଇ ଦିଆହେଉଛି, ଟିଡିଏସ୍ କଟା ହେଉଛି, ଦିଆହେବନି କେମିତି ଗୋଟେ ସଂସ୍ଥା, ପୁଣି ଇଣ୍ଡଷ୍ଟ୍ରି କେମିତି? ତାହେଲେ ଇଣ୍ଡଷ୍ଟ୍ରିକୁ ଯାଇଦିଅ
ସେଇ କଥାଟା ଉଠଉନାହାନ୍ତି? ତାହେଲେ ଜିଏସଟି ଦିଆହଉଛି, ଆମ କଥାଟା
ଆଜ୍ଞା। ସେଟା ବାରମ୍ବାର କଥା ଉଠା ହେଲାଣି ଆଜ୍ଞା। ବିଭିନ୍ନ ଆପଣ ଯେଉଁଟା ବଢ଼ିଆ ପ୍ରଶ୍ନ ପଚାରିଲେ, ମାନେ ଏଇଭଳିଆ ପ୍ରଶ୍ନ ପଚାରିଲେ ହିଁ ତା ଉତ୍ତର ମିଳେ। ଯେ ଆପଣ ଯେଉଁ ପ୍ରଶ୍ନ ଯେ ଜିଏସଟି ଗୋଟେ ସଂସ୍ଥାରେ ମୁଁ କରିବି ଆଜ୍ଞା, ଗୋଟେ ଛୋଟିଆ ପାନ ଦୋକାନ କଲେ କହୁଛି ଜିଏସଟି ଆଉ ଫିସାଇ ସାର୍ଟିଫିକେଟ୍ ଦରକାର, ସବୁ ହେଉଛି। ଆମେ ବି ଲେବର ଲାଇସେନ୍ସ କରୁଛୁ ସବୁ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରୁ, ପଲିସି କରୁ, କହୁଛୁ ଭାଇ ତମେ ଗୋଟେ ଜିଏସଟି କରିବାକୁ ପଡ଼ିବ, ତମେ ଗୋଟେ ଫୁଡ୍ ଲାଇସେନ୍ସ କରିବ, ତମ ଲୋକ ଖାଉଛନ୍ତି ତମ ପାଖରୁ, ତମ ପାଖରେ ଏହା କରିବା କରିବ, ତମେ ଏତିକି ଦିନ କାମ କର, ଏ କିଛି ନାହିଁ। ତାପରେ ଆମେ ବିକଳ ହେଇକି ଯାଇକି ଚ୍ୟାନେଲରେ ବିକି ଦେବୁ, ଚ୍ୟାନେଲରେ ଅନେଇଥାନ୍ତି ବାକୁଲ ଭଳିଆ ଏମିତି ହେଉଥିବେ, ଯେମିତି ଗୋଟେ ପଡ଼ିଯିବ ତାଙ୍କ ସିନେମା, ଓ ମିଳିଗଲା। ଯେମିତି ଡିଷ୍ଟ୍ରିବ୍ୟୁଟର କହୁଛି ପ୍ରଡ୍ୟୁସର ହାତରୁ ଫିଲ୍ମଟା ମୋ ପାଖକୁ ଖସିବ କେମିତିଆ, ଯେମିତି ତାଙ୍କ ହାତରେ ପଡ଼ିଯାଉଛି ସିନେମାଟା, ସିଏ କହିଲା ଆଜ୍ଞା ସିନେମା ହେଉଛି ମୋର, ଆପଣ କିଛି ନୁହଁ। ଆମେ ଖାଲି ଦୌଡ଼ୁଥିବୁ ଆଜ୍ଞା, ଫୋନ୍ ଆସୁଥିବ ଖାଲି, ଆପଣ ଆଜି 1125 ଟଙ୍କା, ଆପଣ 3700 ଟଙ୍କା। ମୁଁ କହିଲି ହଉ, ସପ୍ତାହେ ହେଲାଣି ତ 22,000 ଟଙ୍କା। ମୋ କଥା ମୁଁ କହୁଛି, ମୁଁ କହିଲି ହ୍ୟାଲୋ ଆଜ୍ଞା, 22,000 ଟଙ୍କା କେବେ ଆସିବ? ହଁ ଆସିବ କ'ଣ, ସେ ପୋଷ୍ଟର ଆଉ ଯେଉଁ ରିକ୍ସାବାଲା ନେଲେ, ସେ ବସ୍ ରୋଲ ହେଇକିରି ଗଲା ବ୍ରହ୍ମପୁର, ସେ ହିସାବ ହେଇକି ଆସିବ 17,000, ଓଲଟା ଦିଅ। ସେ ମଲୁ, ପୁଣି ତାପରେ ମରିବୁ, ମରଣ ଉପରେ ମରିବୁ। ଏଇ ସିଷ୍ଟମରେ ଆଜ୍ଞା ପଡ଼ୁଛି। ଏମିତି ଖୋଲା ମଞ୍ଚରେ କେହି କୁହନ୍ତିନି, ଚାପି ଚାପିକି ଟିକେ କହୁଛନ୍ତି, କାହିଁକିନା ରୋଲ୍ ମିଳିବନି। ତାପରେ ମୁଁ ଏଇନେ କହିଥିଲି ଯେଉଁ ଏଇନେ କାଲି ଗୋଟେ ମୁଁ ସିନେମା କରିବି, ସେ ଡିଷ୍ଟ୍ରିବ୍ୟୁଟର ରାଗିକି କହିବ ଆଚ୍ଛା ଏଇ ଟୋକଟା କହିଥିଲା ନା, ତାହେଲେ ତାକୁ ଦିଅ। ଏସବୁ ଚାଲିଛି ପ୍ରହସନ। ଇଏ ଝିଅ ଆମର ଯେଉଁ କହିଛନ୍ତି, ତାଙ୍କୁ ମାନେ ଧନ୍ୟବାଦ, କୋଟି ପ୍ରଣାମ ଯେ ସେ ଲଢ଼ୁଛନ୍ତି, ଏମିତି ଟେଣ୍ଟ ଫେଣ୍ଟ ବାଡ଼େଇକିରି ସିନେମା ପାଇଁ ବସିଛନ୍ତି। ଆମେ ଆସିଲୁ ହେଲେ ବସିବୁ ନା, ସେମିତି ହେବନି, ଠକ ରାଜନୀତି ନାହିଁ।
ତାହେଲେ ଭାବୁଛନ୍ତି ଏଠି ବସିଲେ ନ୍ୟାୟ ପାଇବେ?
ନିଶ୍ଚିତ ସବୁ ଜାଗାରେ ଏଇଟା ଗଣତନ୍ତ୍ରର ବିଧାନ ଆଜ୍ଞା, ଗଣତନ୍ତ୍ର ପରମ୍ପରା। ଯଦି କିଏ ଶୁଣିଲେନି, ଆମେ ଟିକେ 5-6 ଦିନ ବସିବା, ତାଙ୍କୁ କହିବା, ପୁଣି ଟିକେ ରେଷ୍ଟ ନେବା, ପୁଣି 15 ଦିନ ବସିବା, ଆଉ ଟିକେ କହିବା, ଆଉ ନହେଲେ ଆଉ ଟିକେ ବସିବା। ଏମିତି ବସି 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 ମୁଁ ମୁଖା ଫୁଖା କଣ୍ଟା ମଣ୍ଟା ବାନ୍ଧିକିରି ଆମେ ଟ୍ରେନରେ ଚଢ଼ିକି ମୋଦିଙ୍କ ପାଖକୁ ଯାଇ ଶୋଇବୁ।
ସନଲିସା କହିଥିଲେ ଯେ ତାଙ୍କର ଏଇଟା ବ୍ଲାକ୍ ମନି ନୁହେଁ, ସେଥିପାଇଁ ସେ ଲଢ଼େଇ କରିବେ ଜିତିଲା ଯାଏ।
ଦେଖନ୍ତୁ, ବ୍ଲାକ୍ ମନି ହଉ ହ୍ୱାଇଟ୍ ମନି ହଉ, ସେ ବ୍ଲାକ୍ ମନି ଯିଏ ରୋଜଗାର କରୁଛି ତା ମନିଟା ବ୍ଲାକ୍, ସେ ଟ୍ୟାକ୍ସଟା ଦେଇନି, ଏ ତ କ'ଣ ତାକୁ ଟ୍ୟାକ୍ସ ଦେଇନି ବୋଲି ବ୍ଲାକ୍ ମନି, କିନ୍ତୁ 24 ଘଣ୍ଟା ଖଟିକି ତା ପଇସା ସେ ରୋଜଗାର କରିଛି।
ସେଇ ପଇସାରେ ଯଦି ଦେଇଦେବ ଟ୍ୟାକ୍ସଟା, ସିଏ ପୁଣି ହ୍ୱାଇଟ୍ ମନି। ସିଏ ତାଙ୍କର ଗ୍ୟାରେଣ୍ଟି ଦେଇକି, ମୁଁ ଯେମିତି କହିଥିଲି ମୋ ପଇସା ଆଜ୍ଞା ମୁଁ ଧାର କରିକି କରଜ କରିକି ମୁଁ ସିନେମା କରିଥିଲି, ସେମିତି ସିଏ କହିଲେ ମୋ ନିଜ ପଇସା ମୁଁ କରିଛି। ତାଙ୍କ ସଂସ୍ଥା କମ୍ପାନୀ ଥିବ, ତାଙ୍କର ଥିବ, ସେ ପ୍ରଶ୍ନ ଆମେ ଏଠି ଉଠେଇବାର ନାହିଁ। ଗୋଟେ ସିନେମାଟି ସେ କରିଛନ୍ତି। ଆଉ ଆମେ ବି କହିବାକୁ ପଡ଼େ ଯେ 40 ଲକ୍ଷ ସିନେମା କରିକି ଆମେ 60 ଲକ୍ଷ କହୁ, ଏଇଥିପାଇଁ ଏଇଟା ମାର୍କେଟ ପଲିସି, ସବୁ ଖୋଲା ମୋଲା ହେଇପାରିବନି। ଯଦି
ଯେ ସମସ୍ତେ କୁହନ୍ତି ଯେ ଅଲିଉଡରେ ଏକତା ଅଛି, କିନ୍ତୁ ଆଜି ଏଠି ଦେଖିଲା ପରେ ତ ଲାଗୁନାହିଁ କି କୋଉଠି ଟିକେ ବି ଏକତା।
ନା ନା, ଅଲିଉଡ଼ରେ ଏକତା ଅଛି, ଡର ଟିକେ ରହିଯାଇଛି। ସେ ଡରଟା କ'ଣ, ଯେମିତି ମୋ ଭଳିଆ ପିଲା 4 5ଟା 6ଟା ପଳେଇ ଆସିକିରି ଓ ଆସ ଡାକିଦେବୁ, ସେମିତି ଆସିବେ। ଆଉ ଯେମିତି ବୁଦ୍ଧ ଏତେ ପଳେଇଲା, ମୁଁ ସୋଫାରେ ବସି ମାନେ ଭାବୁଥିଲି କେମିତି କ'ଣ ଛୁଆଟା ବସିଛି, ଏମିତି କେମିତି ଯିବାକୁ ପଡ଼ିବ। ବିବେକ ମୋତେ ବାଧା ଦେଲା, ହେଲା କି ମୋ ଘରେ କହିଲା ତମେ ଗୋଟେ ବସିକି କ'ଣ ଦେଖୁଛ କ'ଣ? ମୋ ଭାଇମାନଙ୍କୁ ଡାକିଲି, କୁନା ମୋର ସୁଶୀଲ ସବୁ ଭାଇମାନଙ୍କୁ ଡାକିଲି, ଆହୁରି ଗଦା ଗଦା ଯୁବପିଢ଼ି ସବୁ ଆସିବେ। ଖାଲି ସିନେମା ବାଲା କ'ଣ ରଣ ଓଙ୍କାର ଦେଲେ କଲେଜ ପିଲା ଆସିକି ବସିବେ, ଏ ଦଳ ଆସିକି ବସିବ, ବିଭିନ୍ନ ପ୍ରକାର ଦଳ ଆସିକି ଦେଖିବ। ଆଉ କାଲି ପରଦିନ ଶୋଇପଡ଼ିବେ ଏଠି ସବୁ, ଆସିବନି ଇଣ୍ଡିଆ ପଶିବନି।
ତାହେଲେ ୟା ଭିତରେ ରାଜନୀତି ପଶିବ?
2-3 ଦିନ ଭିତରେ ଯଦି ସରକାର ନ ଶୁଣିବେ, ଆଉ ରାଜନୀତିକ ଆମେ ପୁରା ବାଟ ବାଟ ଆଉଁସା କରି ସୁରେଇ ଫୁରେଇ ସବୁ ଡକା ଡକି କରି ବାଟ ଛାଡ଼କି ଡକେଇ ଆଣିବୁ। ଆଉ ମାଡ଼ି ଚାଲ, ଆଉ ଏଠି 10-12 ଜଣ ମାଡ଼ି ଚାଲ କଲେ ଇଣ୍ଡଷ୍ଟ୍ରି ମାଡ଼ି ଚାଲିବ, ଆଉ କିଛି ଅସୁବିଧା ନାହିଁ।
ଏ ସନଲିସାଙ୍କୁ ଅନେକ ଜଣ ଗାଳି ବି କରୁଛନ୍ତି।
ଏ ସେମିତି ଅସହିଷ୍ଣୁତାରେ ସେମିତି ହେବ, ସେମିତି ହେବ। ମୁଁ ବି ଗାଳି କରୁଛି, ହେଲା, ସେମିତି ମୁଁ ବି ଗାଳି କରିବି ଯେଉଁଟା ମୁଁ ପାରିବିନି, ଦେଖିବି ଏ ଝିଅଟା ବହୁତ ନାଁ କରିଯାଉଛି, ତେଣୁ ମୁଁ ଶୋଇକି ମୁଁ ଯଦି କରିପାରିବିନି କିଛି, ତେଣୁ ତାଙ୍କ ନାଁ 2 4 ପଦ କହିଦେବି।
ତାହେଲେ ସରକାର ହଟେଇବେ ଇଏ ବାଟ।
କାହିଁକି ନ କହିଲେ ମୁଁ ପୁଣି ହାଇଲାଇଟ୍ ହେବିନି ନା, ମିଡ଼ିଆ ବଜେଇବନି ସେମିତି କିଛି ନ କହିଲେ। ମିଡ଼ିଆ କହିଲେ ଏଇଟା ଖାଲି ସୁନପଟା କହିକି ଗଲା, କାମକୁ ନୁହଁ। ତେଣୁ କାମକୁ ହବ ଗଲେ ଆଗରେ ଛିଡ଼ା ହେଇକି 2 4 ପଦ କଥା କହିବାକୁ ପଡ଼େ।
ଗୋଟେ କଥା ଉଠୁଛି କି ଯେମିତି ପ୍ରଡ୍ୟୁସର ମାନେ ବି ଝଗଡ଼ାଝାଟି କରୁଛନ୍ତି, ସୁର ଭାଇ କହିଲା ଭଳିଆ ଗୋଟେ ରୁମରେ ରାମ୍ପୁଡ଼ା ରାମ୍ପୁଡ଼ି ହେଇକିରି ଏଇଠି ଆଉଥରେ ପଳେଇ ଆସିବ କି ସବୁ?
ହଁ, ସେଇଟା ରାମ୍ପୁଡ଼ା, ଏଇଗୁଡ଼ା ସବୁ ରାମ୍ପୁଡ଼ା କଥା ନୁହଁ। ଆଉ କ'ଣ ହେଲେ ଆମେ ଭିତରେ ରହିକିରି ଇନ୍ ଫିନ୍ ମାରିକିରି ଆଗରୁ ଦେଖିଥିବେ ଆପଣମାନେ, ଏ ଷ୍ଟେଜ୍ ଫେଜ୍ ଯାଇକି କରି 25-30 ହଜାର ଧରିକି ଆମେ ଲୁଚି ଯାଉଥିଲୁ। ଏବେ ଦେଖିଲା ଆମ ଡବା ଆଉ କିଛି ବାଜିବାର ନାହିଁ, ଆମକୁ କିଛି ହଉନି, ରାସ୍ତାକୁ ଆସିବୁନି ଆଜ୍ଞା, ରାସ୍ତାରେ ପହଁରା ମାରିବୁ।
ଆଉ କେତେ କିଛି ଲୋକ ଅଛନ୍ତି ଫୋନ କଲ୍ କାଟି ଦେଇକି ଡାଇରେକ୍ଟ ରାତିରେ ଭିଡିଓ ବନେଇକି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ନା ନା, ସେଇଟା ବିଭିନ୍ନ ପ୍ରକାର ଷ୍ଟାଇଲ୍ ଏଠି ଅଛି ଆଜ୍ଞା। ଗୋଟେ ଆକ୍ଟିଂ କରିକି ହେଇପାରିବ, ଲେଖାପଢ଼ାରେ ହେଇପାରିବ, ମନ୍ଦିର ତୋଳିକି ହେଇପାରିବ, ମନ୍ଦିର ଭାଙ୍ଗିକି ହେଇପାରିବ, ରାସ୍ତାରେ ସେଇଟା ମୁଁ କହିବିନି, ସେ ଜଣେ ବଡ଼ ପିଲା ହେଇଗଲେଣି, ସବୁ କରିକି ହେଇପାରିବ। ନା କମେଇବାକୁ ସମସ୍ତେ ମାତିଛନ୍ତି ଏଠିକି। ସତରେ ହୃଦୟଙ୍ଗମ କରି କିଏ ଆସିକି ରାଜନୀତି କରିବାକୁ ଆସିଛି, କିଏ ସତରେ ଲଢ଼ିବାକୁ ଆସିଛି, କିଏ ସତରେ ପଇସା ପାଇନି। ମୁଁ କିନ୍ତୁ ଆସିଛି କ'ଣ ପାଇଁ ମୁଁ ପୁରା କ୍ଲିୟର କରିଦେଉଛି। ବିଗତ ଦିନ ମୁଁ ଗୋଟେ ସିନେମା କରିଥିଲି, ମୁଁ ବହୁତ କଷ୍ଟ ପାଇଥିଲି, ଆଉ ସେଠୁ ବଢ଼ିବା ପାଇଁ ମୁଁ 5 ବର୍ଷ 6 ବର୍ଷ ମୋର ପଳେଇଥିଲା, ଆଉ ଯେଉଁଥିରେ ମୁଁ ଯେଉଁ ହିରୋ ଦୌଡ଼ରେ ଥିଲି ଟିକେ ବ୍ରେକ୍ ମାରିଦେଲି, ତେଣୁ ଗୋଟେ ବୁଲିକିରି ବେପାର କଲି, ରାଜନୀତି କଲି, ଏସବୁ ଢଙ୍ଗରେ ପଶିଲି। ନହେଲେ ଗୋଟେ କଳାକାର କେବେ ଆଜ୍ଞା ସେ ଇଆଡ଼େ ସିଆଡ଼େ ହେବା ଲୋକ ନୁହଁ। କଳାକାର ଚୂନ ମାରିବ, ମାନେ ମୁହଁରେ ଚୂନ ଫୁନ ମାରି, ମାନେ ପାଉଡ଼ର ଫାଉଡ଼ର ମାରିକିରି ଆମେ ଅଭିନୟ କରିବୁ, ଲୋକ ଦେଖିବେ, ତାଳ ମାରିବେ, ଆମକୁ ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ନେଇକି ଯିବେ, ଗାଡ଼ିରେ ବସିବୁ, ଆମକୁ ଏ ଲୋକ ଦେଖିବେନି। ଯେତେ ଲୋକ ଦେଖିବେ ଟିକେଟ୍ ସେଲ୍ ହେବନି। ଏଇଟା ସିଷ୍ଟମ୍ ଆମ କଳାକାରର, ମାନେ ଗୋଟେ ବ୍ୟବସ୍ଥା ଅଛି। କଳାକାର ରାସ୍ତାରେ ବୁଲିବା କଥା ନୁହଁ, କଳାକାର ସବୁ ଲୁଚିକି ବୁଲିବା କଥା। କଳାକାର ଯେତେ ନ ଦେଖିବେ ସେତେ ତାର ମାନ୍ୟତା ବଢ଼ିବ। ତେଣୁ ଆମେ ତ ଆସିକି ତାକୁ ଟେଣ୍ଟ ଫିଡ଼ି ଭିଡ଼ିକି ବସିଲୁଣି, ସରକାରଙ୍କ କେତେ ଇଚ୍ଛା ହେବ ଆମ କଥା ଶୁଣି ଦେଖାଯାଉ। ଧନ୍ୟବାଦ ଭାଇ।
ହଁ, ଗଣମାଧ୍ୟମରେ ଏତେ ଦିନ ହେଲା ବାଜିଲାଣି, ସରକାରଙ୍କ ଆଖି ପଡୁନି
ନା ନା, ଗଣମାଧ୍ୟମ ତା ବାଟରେ ବାଜିବ, ସିଏ ବୋବେଇବେ ପୁରା ଜୋରଦାର, ଘରେ ପଶିବେ। କିନ୍ତୁ ସରକାର ବି ଦେଖୁଛନ୍ତି ତାଙ୍କର କେତେ ଦମ ଅଛି, ଆମ ଇଣ୍ଡଷ୍ଟ୍ରି ତା ଇଣ୍ଡଷ୍ଟ୍ରି ଯେଉଁ ଚିଲଉଛନ୍ତି କେତେ ଆଗକୁ ଭିଡ଼ି ପାରୁଛନ୍ତି।
ନା? ଆମେ କହିପାରିବା ଯେ ସରକାରଙ୍କ କିଛି ନିଜସ୍ୱ ଚ୍ୟାନେଲ ରଖିଛନ୍ତି, ସେଇଟା ଦେଖୁଛନ୍ତି କେବଳ?
ତେଣୁ ଇଏ ତ ସିଏ ତ ଆଉ ଗୋଟେ ପାର୍ଟ ଆସିଗଲା, ସିଏ ଚ୍ୟାନେଲ୍ ବାଲା ଅନେଇକି ବସିଛନ୍ତି ଆମେ ଫିଲ୍ମଟା କେମିତି ବିକିଦେବୁ। ବିକିଦେଲେ ପଟକିନା ଏଇଟା 20 ଲକ୍ଷ 24 ବିକିବେ, 24 ଲକ୍ଷ 30 ଲକ୍ଷ ବିକିବେ। ସିଏ ତାଙ୍କର ତାଙ୍କ ବାଟ, ସିଏ ଅଲଗା ପାଠ ଗୋଟେ, ସେ ପାଠରେ ଏଥିରେ ପଶିନି। ଆମେ ବର୍ତ୍ତମାନ ବସିଛୁ ଡିଷ୍ଟ୍ରିବ୍ୟୁଟରଟାକୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ, ଫିଲ୍ମଟା ଆମେ ରିଲିଜ୍ କରିବୁ, ଆମକୁ ଗୋଟେ ଟୋକନ୍ ଦିଆଯାଉ, ଆମକୁ କୁହାଯାଉ ଭାଇ, ଆମକୁ କୁହାଯାଉ ଯେ ଏଇ ଦିନ ତମ ଫିଲ୍ମଟା ରିଲିଜ୍ ହେବ, ଆମ ଟୋକନ୍ ମିଳିଗଲା, ଆମେ ସରିଲା ବାସ୍।